ରାସ୍ତାରେ ଗଡୁନି ଗାଡ଼ି। ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ଫୁଲୁଛି ନଦୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି। ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକ। ଜଳକାରେ ବଢୁଛି ଜଳସ୍ତର। ମଥାନୀଠାରେ ସତର୍କ ସଂକେତ ଉପରେ ପ୍ରବାହିତ। ପୁଣି ବିଜେପିର ମଙ୍ଗ ଧରିବେ ମନମୋହନ ସାମଲ। ଆଜି ବିଧିବଦ୍ଧ ଭାବରେ ଘୋଷଣା ହେବ ନା। କେନ୍ଦ୍ରରୁ ଗ୍ରୀନ୍ ସିଗ୍ନାଲ ପରେ ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ କରିଛନ୍ତି ନାମାଙ୍କନ। ପଞ୍ଚାୟତ ନିର୍ବାଚନ ହେବ ବଡ଼ ଚ୍ୟାଲେଞ୍ଜ। ଦମ୍ପତି ଲୁଟିନେଲେ 30 କୋଟିରୁ ଅଧିକ ଟଙ୍କା। ଏକାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଧାର ନେଇ ଚମ୍ପଟ ମାରିଲେ ସ୍ୱାମୀ ସ୍ତ୍ରୀ। ପାରଳା ଖେମୁଣ୍ଡି ଦୋଳଟାଙ୍କି ରୋଡ ଉଦୟନାଥ ସାହୁ ଓ ପତ୍ନୀ ଝିଲି ସାହୁଙ୍କ ବିରୋଧରେ ଥାନାରେ ଏତଲା। ଦେଓଗାଁରେ ଅଭାବନୀୟ ଘଟଣା। ମୁରସିଂ ପରସୁପାଲିର ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଭାବରେ ଯୁବକଙ୍କୁ ବଲାଙ୍ଗୀର ସ୍ଥାନାନ୍ତର। ଟ୍ରମ୍ପଙ୍କ ଟାରିଫ ବୋମା। 14 ଦେଶକୁ ପଠାଇଲେ ବାଣିଜ୍ୟିକ ଚିଠି। ଜାପାନ, କୋରିଆ ଉପରେ 25% ଶୁଳ୍କ। ଭାରତ ସହ ବାଣିଜ୍ୟ କରିବାକୁ ଦେଲେ ବୟାନ। ଆଜି ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ମହାପ୍ରଭୁ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ରଥ ପାଖରେ ଭୋଗ ହେବ ସ୍ୱତନ୍ତ୍ର ପ୍ରସ୍ତୁତ ରସଗୋଲା।